ଚଟପଟା ଖାଇବା ମୂଳର ଏମିତି ରେସିପି କେବେ ବନେଇଛନ୍ତି? ଚାଲନ୍ତୁ ବନେଇବା ଏମିତି ମଜାଦାର ରେସିପି ଗୁନୁସ୍ ୱାର୍ଲଡ କିଚେନରେ। ଫ୍ରେଣ୍ଡସ୍, ଆଜି ଆମେ ମୂଳା ପତ୍ରରେ ଗୋଟେ ବଢ଼ିଆ ମଜାଦାର ରେସିପି ବନେଇବା। ମଜାଦାର ରେସିପି, ଆପଣ ମୂଳା ପତ୍ରରେ ବହୁତ କିଛି ରେସିପି ବନେଇଥିବେ, ଏତେ ମଜାଦାର ରେସିପି ଆପଣ କେବେ ବି ବନେଇ ନଥିବେ। ଚାଲନ୍ତୁ ମୁଁ ଦେଖେଇବି କେମିତି ମୂଳା ପତ୍ରରେ ରେସିପି ବନଉଛି। ଆଉ ଏଇ ରେସିପିଟା ଆପଣ ଥରେ ଦେଖିଲେ ସବୁବେଳେ ଇଚ୍ଛା ପ୍ରକାଶ କରିବେ। ନମସ୍କାର, ମୁଁ ଗୁନୁ, ଗୁନୁସ୍ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବେ କେମିତି ମୂଳା ପତ୍ର ରେସିପି ବନାଉଛି। ଦେଖନ୍ତୁ, ମୁଁ ଏ ମୂଳା ପତ୍ରକୁ ଏଇଠୁ ଭାଙ୍ଗି ନେବି। ଏବେ ଭାଙ୍ଗିକି ଭଲସେ ଧୋଇ ନେବି। ପ୍ରଥମେ ମୂଳା ପତ୍ରକୁ ଆମେ ଏଇଠୁ ଏତିକି ନାଖାରେ କାଟି ନେବା। ଦେଖନ୍ତୁ, ଏଇଠୁ ପ୍ରଥମେ ଏତିକି ନାଖା କାଟି ନେବା। ଚାଲନ୍ତୁ, ଧୋଇବା ପାଇଁ ବି ଆମକୁ ସହଜ ହେବ। ଆମର ଏତିକି ହିଁ ଦରକାର। ଚାଲ, ପତ୍ରକୁ ଗୋଟେ ମିନିଟ୍ ପାଇଁ ପାଣିରେ ଟିକେ ଫୁଟେଇ ନେବା। ପାଣିରେ ଫୁଟେଇ ନେଲେ ନରମ ହେଇଯିବ। ଆମକୁ ମୂଳାର ଯେଉଁ ଆମେ ରେସିପି ପ୍ରସ୍ତୁତ କରିବା, ତ ସେ ପତ୍ର ବେଣ୍ଡ କଲାବେଳୁ ଫାଟିବନି। ଚାଲନ୍ତୁ, ଫୁଟିଗଲାଣି, ଏବେ ପାଣିରୁ ଛାଣି ନେବା। ଏବେ ଆମେ କୋବି ଆଳୁକୁ ଚାଲନ୍ତୁ ଗ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଆଳୁ 3ଟା ଚୋପା ଛଡ଼େଇକି ରଖିଛି। ଚୋପା ଛଡ଼େଇ ଧୋଇକି କୋବି ଫୁଲ ଗୋଟି ଗୋଟିକି ସବୁ ଖୋଲି ନେଇଛି। ଏବେ ଚାଲନ୍ତୁ ଗ୍ରେଡ଼୍ କରିନେବା। ଏବେ ଆମେ କୋବି ଆଳୁ ନେଇ ନେଇଛେ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ କିଛି କଟା ପିଆଜ ନେଇଛି। ଦେଖନ୍ତୁ, ଏମିତି କାଟି ନେବେ। ମୁଁ ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ଏତିକି ରସୁଣ ନେଇଛି। ରସୁଣକୁ ଚାଲନ୍ତୁ ଗ୍ରେଡ଼୍ କରିନେବା। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର 1 ଚାମଚ, ଲେମ୍ବୁ ରସ 1 ଚାମଚ। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ଅଛି ତ ଚାଟ୍ ମସଲା ନେଇ ନେବେ, କାହିଁକିନା ଏଇଟା ଆମେ ଚଟପଟା ଖାଇବା ବନାଉଛେ। ତ ଚାଲନ୍ତୁ, ସ୍ୱାଦ ହିସାବରେ ଲୁଣ। ଏବେ ଚାଲନ୍ତୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଲେ ଏବେ ଚାଲନ୍ତୁ ଆଧରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଦେଖନ୍ତୁ, ଚାଲନ୍ତୁ ଏସବୁ ଟିକେ ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ ମୂଳା ପତ୍ରରେ ଏସବୁକୁ ରେଡ଼ି କରିବା। ଦେଖନ୍ତୁ କେମିତି ରେଡ଼ି କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ମୂଳା ପତ୍ରକୁ ଭଲସେ ଖୋଲି ନେବା, ଏମିତି ମସଲାକୁ ଦେବା। ଦେଖନ୍ତୁ, ଏମିତି ଗୁଡ଼େଇ ନେବା। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କଲି। ମୂଳା ପତ୍ରକୁ ଗୁଡ଼େଇ ନେଇ ଏଇଠି ଟିକେ ହୋଲ୍ଡ କରିକି ପ୍ରେସ୍ କରିନେଲି। ଏମିତି ଚାଲନ୍ତୁ ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ସବୁଗୁଡ଼ିକ ଏମିତି ପ୍ରସ୍ତୁତ ହେଇଗଲା। ତ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଏମିତି ଆପଣଙ୍କର ହେଇପାରୁନି ତ ଆପଣ କୌଣସି କାଠିର ସାହାଯ୍ୟ ନେଇପାରିବେ ଆକୁ ବାନ୍ଧିବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆମେ ଟିକିଏ ପାଣି ଦେଇକି ବହଳିଆ କରି ଗୋଳେଇ ନେବା। ଚାଲନ୍ତୁ, ମୁଁ ସେମ୍ ଚାମଚରେ ଗୋଳଉଛି, ସେଥିପାଇଁ ଟିକେ ମସଲା ଟିକେ ଲାଗି ଲାଗି ଯାଉଛି। ଦେଖନ୍ତୁ, ଗୋଳେଇ ନେଲେ ଅଳ୍ପ ଟିକେ ଲୁଣ ଦେବା। ଏ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଖାଇବାର ବାସ୍ନାଟା ବହୁତ ଭଲ ଆସେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି କର୍ଣ୍ଣଫ୍ଲୋରରେ ବୁଡ଼େଇକି ଦେଇଦେଲି। ଆମେ ସବୁବେଳେ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, କାହିଁକିନା ଆମେ କଞ୍ଚା ପରିବା ଦେଇଛେ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ବନେଇବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ କରିକି ମୋତେ ଜଣାନ୍ତୁ।
ଦେଖନ୍ତୁ, ସବୁଗୁଡ଼ିକ ମୁଁ ପଲଟେଇ ନେଲି। ମୁଁ ଏଇଟା ଆପଣଙ୍କୁ କହି ରଖିବି ଯେ ଆମେ କର୍ଣ୍ଣଫ୍ଲୋର୍ ଏଇଥିପାଇଁ ଦେଲେ କି ଆମର ମସଲା ଫିଟିବନି କି ପତ୍ର ବି କିଛି ଫିଟିବନି, ସବୁ ବାନ୍ଧି ହେଇକି ରହିବ। ଦେଖନ୍ତୁ, ଆପଣ ପତ୍ରରେ କିଛି ନ ଦେଲେ ବି, କାଠି ଫାଠି ସାହାଯ୍ୟ ନ ନେଲେ ବି, ସେମିତି ଯଦି ଆପଣ ଗୁଡ଼େଇ ଦେଇଥିବେ ତ ବାନ୍ଧି ହେଇ ରହିବ। ଦେଖନ୍ତୁ, ମୋର ସବୁ କିଛି ବାନ୍ଧି ହେଇ ଅଛି, ଟିକେ ବି କିଛି ବାହାରିନି। ତ ଆମେ ଆକୁ ଲୋ ଫ୍ଲେମ୍ରେ ହିଁ କରିବା। ଆର ଟେଷ୍ଟ ବହୁତ ମଜାଦାର। ଦେଖନ୍ତୁ, ଏଇ ବହୁତ ଚଟପଟା ଖାଇବା। ତ ମୁଁ ଏଇଟା ଆପଣଙ୍କୁ କହିବି, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ମୂଳା କୋବି ତ ଆପଣ ବହୁତ ପ୍ରକାର କରିଥିବେ, ଏମିତି ଥରେ କରିକି ଦେଖନ୍ତୁ। ଏମିତି ଆମେ ମଝିରେ ମଝିରେ ଟିକେ ପଲଟେଇ ନେଉଥିବା। କାହିଁକି ନା ଆମେ ଯେଉଁ କଞ୍ଚା ପରିବା ଦେଇଛେ, ତ ସେ ଟିକେ ସିଝିବା ପାଇଁକି ଟିକେ ଟାଇମ୍ ଲାଗିବ। ଆମେ ଲୋ ଫ୍ଲେମ୍ରେ ରଖିକି ଏମିତି ପଲଟେଇ ନେବା। ବହୁତ ମଜାଦାର ରେସିପି। ଦେଖନ୍ତୁ, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେତେ ମଜା ଲାଗୁଛି ଆଉ ବହୁତ ଚଟପଟା। ଭାତ ସାଙ୍ଗରେ ଖାଇବା ପାଇଁ ତ ବହୁତ ମଜା ଲାଗିବ। ଆଉ ପିଲାମାନେ ତ ଏସବୁ ଖୁସିରେ ବି ଖାଇନେବେ। ଯେଉଁମାନେ ମୂଳା ଖାଇବା ପାଇଁ ଭଲ ଲାଗୁନଥିବ ଯାହାକୁ, ଦେଖନ୍ତୁ, ସେ ଏସବୁ ମାଗି ମାଗିକି ଖାଇବେ। ଆପଣ ଏ ପରିବାରେ ମୂଳା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ବାହାରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସାଧା ପେପର୍ କିଛି ବିଛେଇ ନେଇଛି। ଆପଣଙ୍କ ପାଖରେ ଯଦି ଟିସୁ ଥିବ, ଟିସୁ ବି ବିଛେଇ ନେବେ, କାହିଁକିନା ଯାହା ବି ତେଲ ଲାଗିଥିବ ତ ତେଲ ଟାଣି ନେବ। ଦେଖନ୍ତୁ, କେତେ ବଢ଼ିଆ ମଜାଦାର ରେସିପି। ଏମିତି ଥରେ ବନେଇକି ଖାଆନ୍ତୁ। ଆର ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଏଇଟା ଆପଣଙ୍କୁ କାଟିକି ବି ଦେଖାଇ ଦେଉଛି କେତେ ବଢ଼ିଆ ମଜା ଲାଗୁଛି ଆଉ ତା ଭିତରେ କେତେ ବଢ଼ିଆ ସେ ସିଝିଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଭିତର କେତେ ବଢ଼ିଆ ସେ ବି ସିଝିଛି। ଯେହେତୁ ଗରମ ଅଛି ତ ଧରିପାରୁନି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝିଛି ଭିତର। ଆଉ ଇଏ ବହୁତ ଚଟପଟା, ଆର ବାସ୍ନା ବି ବହୁତ ଭଲସେ ଆସୁଛି। ତ ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, thank you.